ଯିବା।
ଯିବା।
ହଁ।
ରେଡ଼ି ଭାଇ, ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଧନଞ୍ଜୟ ପାତ୍ର, ସାର୍ଥ ଗ୍ରାମପଞ୍ଚାୟତ ସରପଞ୍ଚ।
ଯେଉଁ ମଦ ବେଆଇନ ଭାବେ ସେଠି ଖୋଲାଯାଇଛି ଦୋକାନ, ଲୋକମାନେ ହଇରାଣ ହେଉଛନ୍ତି, ଜିଲ୍ଲାପାଳଙ୍କ ନିକଟରେ ଆସିଛନ୍ତି, ଆପଣ କ'ଣ କହିବେ?
ମୁଁ ଏଇଆ ଆପଣ ମିଡ଼ିଆ ଭାଇମାନଙ୍କ ଦ୍ୱାରା ମୁଁ କହିବା ପାଇଁ ଚାହୁଁଛି ଏବଂ ଡାଇରେକ୍ଟଲି ମଧ୍ୟ ମୁଁ କଲେକ୍ଟର ସାର୍ଙ୍କ ସହିତ ମିଟ୍ କରିକି ଆସିଲୁ ଏବେ ଯେ ତାଙ୍କୁ ରିକ୍ୱେଷ୍ଟ ଆମେ ରଖିଲୁ ଯେ ଆମ ପଞ୍ଚାୟତରେ ଯେଉଁ ଭାବରେ ବେଆଇନ ଭାବରେ ମଦ ଦୋକାନ ସବୁ କରୁଛନ୍ତି, ବିକ୍ରି କରୁଛନ୍ତି, ସେମାନଙ୍କୁ ବନ୍ଦ କରାଯାଉ। କାରଣ କ'ଣ ନା ସେ ମଦ ବିକ୍ରି କରିବା ଦ୍ୱାରା ଆମର ମା' ମାନେ ଆସୁଛନ୍ତି, ଆପଣମାନେ ଦେଖିପାରୁଥିବେ ଯେ ସେମାନେ ନିଜର ସ୍ୱାମୀମାନଙ୍କର ଅତ୍ୟାଚାର ନ ସହି କରିପାରିକି ଆସିପାରୁଛନ୍ତି ଏଇଠିକି ଏବଂ ସେମାନେ ଚାହୁଁଛନ୍ତି ଯେ ଗୋଟେ ସୁସ୍ଥ ପଞ୍ଚାୟତ ଗଠନ ହେଉ ଏବଂ ଆଗାମୀ ଦିନରେ ଯେମିତିକି ଆମ ପଞ୍ଚାୟତର ମଦର କାରବାରଟା ଯେମିତି ଯେଉଁମାନେ ବିକ୍ରି କରୁଛନ୍ତି ତାଙ୍କ ପ୍ରତି ଲିଗାଲି ଆକ୍ସନ୍ ନିଆଯାଉ। ଏଇଟା ମୋ ସରକାରଙ୍କ ପାଖରେ ମୁଁ ବିନମ୍ର ଅନୁରୋଧ କରୁଛି। ଯଦି ସରକାର ଯଦି ନ ଶୁଣନ୍ତି, ତାହେଲେ ମା' ମାନେ ଯାହା କରିବେ ସେଇଟା ଆମେ ତାଙ୍କ ସହିତ ଆମେ ସାଥ ଦେବୁ।
ଆପଣ ସରପଞ୍ଚ ହୋଇଛନ୍ତି, ଆପଣଙ୍କ କଥା ମଧ୍ୟ ପୋଲିସ ରଖୁନାହିଁ ବୋଲି ଅଭିଯୋଗ ଆଣୁଛନ୍ତି। ଏ ବାବଦରେ ଏସ୍ପି ସାର୍ଙ୍କୁ ଜଣେଇଲେ?
ମୁଁ ଏ ବିଷୟରେ ମଧ୍ୟ ଆମର ଡାଇରେକ୍ଟ ଆମେ ପ୍ରଥମେ ଫାଣ୍ଡିରେ ଦେଇଥିଲୁ। ତାପରେ ଏସ୍ ପି ସାର୍ଙ୍କୁ ମଧ୍ୟ ଆମେ, ସରି, ଆମର କଲେକ୍ଟର ସାର୍ଙ୍କୁ ମଧ୍ୟ ଆମେ ଜଣେଇଲୁ। ସାର୍, ମୁଁ ଏ ବିଷୟରେ ନେଇକି ଆମେ ତାଙ୍କୁ ପଞ୍ଚାୟତର ମିଟିଂ ମଧ୍ୟ କରିଥିଲୁ ଯେ ଆପଣମାନେ ଏସବୁ କାରବାର ଇଲିଗାଲି କାମଟା ଯେଉଁ କରୁଛନ୍ତି ସେଇଟା ବନ୍ଦ କରନ୍ତୁ।
ସେମାନେ ଡେଟ୍ ନେଲେ ଡେଟ୍।
କିନ୍ତୁ ସେ ସମୟ ମଧ୍ୟ ତାଙ୍କୁ ଦିଆଗଲା ଯେ ଭାଇ, ଏତିକି ଦିନ ତୁମେ ବନ୍ଦ କରିଦିଅ। କିନ୍ତୁ ସମୟ ନେଲା ପରେ ବି ଏବେ କଣ୍ଟିନ୍ୟୁସଲି ଚଲାଉଛି।
ପୋଲିସ କାହିଁକି ଏସବୁ ଶୁଣୁନାହିଁ ଆପଣଙ୍କ କଥା? କ'ଣ ଭାବୁଥିବେ ଆପଣ?
ଭାବୁଥାଏ ମାନେ ମୁଁ ଭାବୁଛି ସେମାନେ ହୁଏତ ତାଙ୍କ ସହିତ ସାଥ ଦେଇପାରେ, ପୁଲିସ ପ୍ରଶାସନ ତାଙ୍କ ସହିତ ସାଥ ଦେଇପାରେ।
ଆଜି ଜିଲ୍ଲାପାଳଙ୍କ ନିକଟରେ ଆସିଥିଲେ, ଜିଲ୍ଲାପାଳ କ'ଣ?
ଜିଲ୍ଲାପାଳ ସାର୍ କହିଲେ ଯେ ଠିକ୍ ଅଛି, ଆମେ ତୁରନ୍ତ ୟା ପ୍ରତି ଆକ୍ସନ୍ ନେବୁ।
ଯଦି ଆକ୍ସନ୍ ନହେଲେ କ'ଣ ପଦକ୍ଷେପ ଆଗାମୀ?
ଭାବୁଛି ଆମେ ଯେଉଁମାନେ ବିକ୍ରି କରୁଛନ୍ତି ତ ମାଆମାନଙ୍କୁ ନେଇକି ଆମେ ଭଙ୍ଗାରୁଜା କରିବୁ, ତାଙ୍କ ଗାଁର ବିତାଡ଼ିତ କରିବା ପାଇଁ ଆମେ ନିଷ୍ପତ୍ତି।
ନା।